ନମସ୍କାର ସାଙ୍ଗମାନେ, ଆଉ ଆପଣ ସମସ୍ତଙ୍କୁ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ମାନେ ଦେଖୁଥିବେ କେତେ ଦିନ ହେଲା ମୁଁ ବ୍ଲଗ୍ ମାନେ ମୋର ଆଣୁନି, ଯେହେତୁ ବହୁତ ଏବେ ପ୍ରୋବ୍ଲେମ୍ ଚାଲିଛି। ମୋ ବାପାଙ୍କ ଦେହ ବହୁତ ସିରିୟସ୍ ଅଛି ଆଉ ମୋତେ ମନ ବି ଲାଗୁନି ସେମିତି ବ୍ଲଗ୍ କରିବା ପାଇଁ। ସିଆଡ଼େ ବାପା ପଡ଼ିଛନ୍ତି, ମୁଁ ଇଆଡ଼େ ବ୍ଲଗ୍ କରିବି, ବିଲକୁଲ ଇଚ୍ଛା ଲାଗୁନି। କିନ୍ତୁ ଆଜି ଗୋଟେ ଖୁସିର ସମୟ ଆସିଛି। ଆଉ ଦେଖିବା ବେଳେ ଗୋଟେ ଆଡ଼େ ଦୁଃଖ। ଆଉ ଆଜି ଯେହେତୁ ମୋର ବିନି, ଯିଏକି ତଳ ଘରେ ରହୁଛି, ତାର ଆଜି ଗୋଦଭରାଇ ଅଛି, ଆଉ ସେ ଖୁସିର ପଲଟା ମୁଁ ଆଜି କ୍ୟାପଚର୍ କରିବାକୁ ଚାହୁଁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଉ ଯଦି ଭଲ ଲାଗୁଛି, ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, କ'ଣ କ'ଣ ଆଜି ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଇଟା ସକାଳେ ବିନିକୁ ବନ୍ଦେଇବା ପାଇଁ ମୁଁ ଏଠି ନେଇଛି ମିଠା, ଫଳମୂଳ ଆଉ ଏଠି ଚୁଡ଼ି, ସିନ୍ଦୁର, ଶାଢ଼ୀ କରି କରି ବିନିକୁ ଦେବା ପାଇଁ। ଆଉ ଏଇଟା ଦେଖନ୍ତୁ, ବିନି ଘର ମା ଘର ଆସିଛନ୍ତି ଏସବୁ ପିଠାପଣା, ଯେହେତୁ ଏଇଟା ମା ଘର ତରଫରୁ ଆସିଥାଏ। ଆଉ ତ ସେମାନେ ବହୁତ ଗୁଡ଼ା ଜିନିଷ ଆଣିଛନ୍ତି ବିନିକୁ ବନ୍ଦେଇବା ପାଇଁ। 7 ମାସରେ କହନ୍ତି ପିଠା ଖୁଆ ବି କହନ୍ତି, ଆଉ ଆମର ଯେମିତିକି ଗୋଦ ଭରାଇ। ତ ଏଇଟା ସେମିତି ସେମାନେ ତାଙ୍କ ନୀତି ନିୟମ ଅନୁସାରେ କ'ଣ କ'ଣ କଲେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆମ ଘରେ ବି ଅଛି, କିନ୍ତୁ ସମସ୍ତଙ୍କର ତ ଅଲଗା ଅଲଗା ଥାଏ କରିବାଟା। ତ ଏଇଟା ତ ବ୍ରହ୍ମପୁରିଆ ଷ୍ଟାଇଲରେ କେମିତି କରି କରାଯାଉଛି, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଆଗ ମାଉସୀ ବନ୍ଦେଇଲେ, ଆଗ ମା ବନ୍ଦାନ୍ତି ଝିଅକୁ, ଆଉ ତାପରେ ସେମାନଙ୍କର ଯାହା ଯାହା ବନ୍ଦେଇବା କଥା ବନ୍ଦେଇ ସାରିଲା ପରେ ଏଇଟା ଦେଖନ୍ତୁ, ଦୁବ ଚାଉଳ କରି କରି ବିନିକୁ ବନ୍ଦଉଛନ୍ତି। ବହୁତ ବଢ଼ିଆ ଲାଗିଲା ଦେଖିକରି। ସବୁ ଜାଗାର ତ ଗୋଟେ ଗୋଟେ ନୀତି ନିୟମ ଥାଏ। ଏଇଟା ସେମାନଙ୍କ ଷ୍ଟାଇଲରେ କେମିତି ଆଜି ଗୋଦଭରାଇଟା କରାହେଉଛି, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯେହେତୁ ବିନି ମୋର ସାନ ଭଉଣୀ ଭଳିଆ, ଆଉ ସାନ ଭଉଣୀ ଭଳିଆ ନାହିଁ, ମୁଁ ତାକୁ ସାନ ଭଉଣୀ ମାନି ଦେଇଛି, ଯେହେତୁ ତା ସାଙ୍ଗେ ମୋର ଗୋଟେ ଭଲ ମାନେ ରିଲେସନ୍ଟା ଅଛି। ତ ଏଇଟା ଦେଖନ୍ତୁ, ତାର ଏଇଟା ଆମେ ତାକୁ ଯାହା ଯାହା ବନ୍ଦେଇବା କଥା ବନ୍ଦେଇ ଦେଲୁ। ଆଉ ଯିଏ ଯାହା ଆଣିଥାନ୍ତି, ଏଇଟା ଆଞ୍ଜୁଳା କରି କରି ତାର ମାନେ ଏଠିରେ କାନିରେ ତାକୁ ଏଇଟା ଦେଇଥାନ୍ତି। ସବୁ ଜାଗାରେ ତ ଅଲଗା ଅଲଗା ନୀତି ନିୟମ କରିକି କରିଥାନ୍ତି। ତ ଏଇଟା ସେମିତି ଦେଖନ୍ତୁ, ତାପରେ ଏଇଟା ତାକୁ ବନ୍ଦାଉଛନ୍ତି, ତାର ନଜର ଉତରଉଛନ୍ତି।
ସବଳ ଛୁଆ।
ଭାଉଜ କହୁଛନ୍ତି, ଆମ ଆଡ଼େ ତ ଟଣା ନାହିଁ, କ'ଣ କରନ୍ତି? ଆନ୍ଧ୍ର ସାଇଡ଼ର ନିୟମ ମାନେ ଆଉ ନେଇକି ନାନୀ। ହଁ, ଯ ନାନୀ ଯ। ତାପରେ ବିନିକୁ ବନ୍ଦେଇ ସାରିଲା ପରେ, ଏଇଟା ବିନିର ବନ୍ଦେଇବା ଟାଇମ୍ଟା ଥିଲା 9 ବଜେ, ସେଥିପାଇଁ ଆମେ ସବୁ ଏଇଟା ବନ୍ଦେଇ ଦେଇଛୁ। ତାପରେ ବିନି ବି ସମସ୍ତଙ୍କୁ ଚୁଡ଼ି, ସିନ୍ଦୁର ଆଉ ଫଳମୂଳ କରି କରି ଦେଇକରି ଆଶୀର୍ବାଦ ନେଉଛି। ଦେଖ କୁଆଡ଼ୁ ଭଲ କରି ଆସ। ପିଲାଟା ଭଲ ଆସୁ। ଆମ ଘରେ ଦୁଇ ଜଣ ଯାକ ମିଶିକରି ପକେଇ।
ମୁଁ କଣ ଲଗେଇଛି? ମୁଁ କାହିଁକି ଲଗେଇବି?
ସେଇଟା ଏକା ମା ବାପାର ସବୁବେଳେ ରହୁଛି। ଚାଉଳ ଟିକେ ପକ ଆଉ ଇଏ ସେଟା ବାସିଟା ମାଉସୀ କାଢ଼ିବି। କିଏ ଏଇଟା? ରୂପା ଭାଉଜ କି? ଭାଉଜ ହୁଳୁହୁଳି ବଢିଆ ହେଲା ତ।
ହୁଳହୁଳି ବଢିଆ ହେଲା। ଇଏ ମା।
ଆମର ଗୋଟେ ଭିଡିଓ କଥା ପକେଇବି ଗୋଟେ ହୁଳହୁଳି।
ହଁ, ପକ। କୋଉଠି ମତେ ତମେ ଦୁଶବାରେ କା ନାଇଁ ମଝିରୁ। ଏ ବା, ହଁ।
ତାପରେ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଲଞ୍ଚ ପାଇଁ ଏଇଟା ପ୍ରିପାରେସନ୍ ଚାଲୁଛି। ଯେଉଁମାନେ ସବୁ ବନ୍ଦେଇବା ପାଇଁ ଆସିଥିଲେ, ସମସ୍ତଙ୍କୁ ଲଞ୍ଚର ପ୍ରୋଗ୍ରାମ୍ ଥିଲା।
ଏଇଟା ଟିକେ ଖୋଲ ତ ଦାଦା, ଟିକେ ଗୋଟେ ଗୋଟେ କରିକି।
ତ ଏଇଠି ବହୁତ ଗୁଡ଼ିଏ ଆଇଟମ୍ ବି କରାଯାଇଥିଲା ଭେଜ୍ରେ ଆଉ ନନଭେଜ୍ ବି।
ଏଇଟା ଟିକେ।
ତ ଏଠି କ୍ଷୀରି, ମିକ୍ସ ଭେଜ୍, ତାପରେ ପନିର, ଆଉ ତାପରେ ପଲଉ, ଧଳା ଭାତ, ଚିପ୍ସ, ସବୁ ଆଇଟମ୍ ବହୁତ ବଢ଼ିଆ ହେଇଥିଲା। ଆରେଞ୍ଜମେଣ୍ଟଟା ବହୁତ ବଢ଼ିଆ କରାହେଇଥିଲା। ଆଉ ତାପରେ ସମସ୍ତେ ବନ୍ଦାଣ ସରିଲା ପରେ ଏଇଟା ଦେଖନ୍ତୁ କେକ୍ କଟିଂ। ଆଉ କେତେ ସୁନ୍ଦର ହେଇଛି କେକ୍ ଦେଖନ୍ତୁ, ବଢ଼ିଆ ଲାଗୁଛି ନା କହିବେ। ଆଉ କେକ୍ କଟିଂ ବି ତାପରେ ଷ୍ଟାର୍ଟ ହେଲା। ଏମିତି ତ ଛୋଟ ଛୋଟ ମଜାଟା ମାନେ ଖୁସି ଦେଇଥାଏ। ସେମିତି ସେଲିବ୍ରେସନ୍ ମାନେ ଭଲ ଲାଗିଥାଏ। ମନ ଯେତେ ଦୁଃଖ ଥିଲେ ମଧ୍ୟ ଏମିତି ଗୋଟେ ଗୋଟେ ମାନେ ଟାଇମ୍ଟା ଆସିଥାଏ, ଟିକେ ଭଲ ଲାଗେ। ଆଉ ତାପରେ ଏଇଟା ବିନି ଏଇଟା କେକ୍ କଟିଂ କରିବ। ଆଉ ସମସ୍ତେ ମିଶିକରି ବହୁତ ଏନ୍ଜୟ କଲୁ ଆଜି ବିନିର ମାନେ ବେବି ସାୱାରରେ। ଆଉ ଦେଖନ୍ତୁ, କେକ୍ କଟିଂ ଆରମ୍ଭ ହେଉଛି। ସମସ୍ତେ ଏନ୍ଜୟ କଲା ପରେ ଯିଏ ଯାର ତାପରେ ଲଞ୍ଚ ଖାଇଲୁ। ଆଉ ସେଲିବ୍ରେସନ୍ଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ସମସ୍ତେ ବିନିଙ୍କୁ ବହୁତ ଆଶୀର୍ବାଦ ଦେଇଥାନ୍ତୁ, ତା ଛୁଆ ସୁସ୍ଥ ସବଳ ଭଲ ଭଲରେ ହେଇଯାଉ, ଏତିକି ଆମର ଭଗବାନଙ୍କ ପାଖେ ପ୍ରାର୍ଥନା। ଆଉ ଆଜି ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରଖୁଛି। Bye bye.
କଣ କରିବୁ?
ଥଣ୍ଡା ଦିନ ଭଲ ଲାଗେ, ମୁହଁ ଫାଟିବନି। ନୟାଗଡ଼। ମା, ଆମର ଗ୍ୟାଷ୍ଟ୍ରିକ୍ ହେଇଗଲା ଲୋ। ଭାଉଜ।